ଯାହା ଶ୍ରୀମନ୍ଦିର ଇତିହାସରେ କେବେ ଘଟି ନଥିଲା, ଆଜି ଘଟିଗଲା। ଏକ କଳଙ୍କିତ ଇତିହାସର ସୃଷ୍ଟି ହେଲା। ଜନ୍ମସିଦ୍ଧ ଅଧିକାର ନାଁରେ ନିଜ ମନମାନିର ସବୁ ସୀମା ସରହଦ ଟପାଗଲା। ମିଛ ଅହଂ ଆଗରେ ଛୋଟ ପଡ଼ିଗଲେ ବଡ଼ ଠାକୁର। ଦୀର୍ଘ 12 ଘଣ୍ଟା ଅଧୁଆମୁହଁ, ଅଗାଧୁଆ, ଭୋକ ଉପାସରେ ପଡ଼ି ରହିଲେ ଆମ କାଳିଆ ସାଆନ୍ତ। ଆଉ କିଛି ଗଣତାନ୍ତ୍ରିକ ଅଧିକାର ନାଁରେ ଫାଇଦା ଉଠାଇବାରେ ବ୍ୟସ୍ତ ରହିଲେ। ଦୋଷୀ କିଏ, ଦୋଷ କାହାର, ସେକଥା ତ ଛାଡ଼ନ୍ତୁ, ସମାଧାନର ସୂତ୍ର ବାହାର କରିବା ଦାୟିତ୍ୱରେ ଥିବା କିଛି ଅଧିକାରୀଙ୍କର ଦେଖା ତ ମିଳିଲା ନାହିଁ। ଯାହାର ବି ଦେଖା ମିଳିଲା, ସେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଲେ ଯେ ଭକ୍ତଙ୍କ ମନରେ ପ୍ରଶ୍ନ ଆସିଲା, ସତରେ କଣ ପ୍ରଶାସନ ଏତେ ଅସହାୟ? ବଡ଼ ପ୍ରଶ୍ନ, ଦାୟିତ୍ୱ ତୁଲାଇବାକୁ ଯିଏ ଅସମର୍ଥ, ସେ କିଏ ବି ହୁଅନ୍ତୁ ନା କାହିଁକି, ଦାୟିତ୍ୱରୁ ବାଦ ପଡ଼ିଯିବା ଉଚିତ କି? ଏହାକୁ ନେଇ ଆମର ଆଜିର ବିତର୍କ ସବୁ ସୀମା ଟପିଗଲା। ଆଲୋଚନା ପାଇଁ ଆମେ ଆରମ୍ଭ କରିବା। ଆଲୋଚନା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୋ ସହିତ ବିରିଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପିର ପ୍ରବକ୍ତା, ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ମନୋଜ ମହାପାତ୍ର ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯାହା କେବେ ହେଇନଥିଲା, ଗୋଟେ କଳଙ୍କ ଇତିହାସ, କଳଙ୍କିତ ଇତିହାସର ଗୋଟେ ଆରମ୍ଭ ହେଇଗଲା। ଅନେକ ଭକ୍ତ ତ ଯାହା କାନ୍ଦିଲେ କାନ୍ଦିଲେ, ଗୋଟେ ଖୁବ୍ ଖରାପ ଚିତ୍ର ସାରା ବିଶ୍ୱକୁ ଗଲା, ଗୋଟେ ବଡ଼ କଥା। କିନ୍ତୁ ତା ପଛରେ ଯେଉଁ ସବୁ ଜିନିଷ ଘଟଣାକ୍ରମ ଘଟିଗଲା, ସେଇଟା ଗୋଟେ ସବୁଠୁ ମାନେ ମିଛ ଅହଂଟା ସବୁଠୁ ବଡ଼ ହେଇଗଲା। କାଳିଆ ଠାକୁର କୋଉଠି ନା କୋଉଠି ଛୋଟ ପଡ଼ିଗଲେ।
ନାଇଁ, ଦେଖନ୍ତୁ, ଜଗନ୍ନାଥ ଆମର ଆରାଧ୍ୟ ଦେବତା। ସାରା ବିଶ୍ୱରେ ଉତ୍କଳର ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏବଂ ଆମେ ଯେଉଁମାନେ ଏଠି ଅଛନ୍ତି ଆମେ ଭକ୍ତ, ଏବଂ ତାଙ୍କର ମୁଖ୍ୟ ସେବକ କିଏ?
ହୁଁ ହୁଁ ହୁଁ
ଜଗନ୍ନାଥର ମୁଖ୍ୟ ସେବକ ଗଜପତି ମହାରାଜ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଶଙ୍କରାଚାର୍ଯ୍ୟ ଓ ସେବକ।
ହୁଁ
ଏଇମାନଙ୍କ ପାଇଁ ଆଜି ଯାହା କିଛି ବିଶୃଙ୍ଖଳା ଘଟିଛି ଏବଂ ଭକ୍ତ ଏବଂ ଜଗନ୍ନାଥଙ୍କ ଭିତରେ ଯେଉଁ ମାନେ ଡିଷ୍ଟାନ୍ସ ହେଇଛି, ତାର ମୂଳରେ ହେଉଛନ୍ତି ଏଇ ଚାରିଜଣ ମୁଖ୍ୟ।
ହୁଁ ଆଜ୍ଞା।
ଏଇ ଚାରିଜଣଙ୍କର ମୌଳିକ କର୍ତ୍ତବ୍ୟ ଥିଲା ଯାହା ବି ହେଇଯାଉ ରାଜ୍ୟରେ, କିନ୍ତୁ ଜଗନ୍ନାଥଙ୍କ ସେବାରେ କୌଣସି ତ୍ରୁଟି ଆଣିବା ଉଚିତ ନୁହେଁ।
ହୁଁ ହୁଁ
କ'ଣ ପାଇଁ ମହାପ୍ରଭୁଙ୍କ ସେବାରେ ଏଭଳି ତ୍ରୁଟି ଆସିଲା, ସେଥିପାଇଁ କେଉଁମାନେ ଉତ୍ତରଦାୟୀ?
ହୁଁ ହୁଁ
ଏବଂ ସେଥିପାଇଁ ଯଦି ନମ୍ବର 1 କିଏ ଉତ୍ତରଦାୟୀ, ସିଏ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ତାଙ୍କର ମୌଳିକ କର୍ତ୍ତବ୍ୟ ହେଉଛି ଆଜି ଯେତେବେଳେ ଜଗନ୍ନାଥ ଏଭଳି ଉପାସରେ ଅଛନ୍ତି, ତାଙ୍କର ପହଡ଼ ଖୋଲିନି, ରାଜ୍ୟରେ ଏଭଳି ଗୋଟେ ଐତିହାସିକ ଭୁଲ ହେଇଛି, ସେ ତୁରନ୍ତ ଯାଇକି ପୁରୀ ଯାଇକି ଏସବୁ କେସ୍ ସଲ୍ଭ କରିବାର ଥିଲା, ସିଏ ମଧ୍ୟ ସଲ୍ଭ କଲେନି।
ହୁଁ ହୁଁ ହୁଁ
ଏବଂ ତାଙ୍କର ଯାହାର ଉତ୍ତରଦାୟିତ୍ୱ ଦେଇଥିଲେ ପୁରୀ ଏସ୍ପି, ସିଏ ଯେଉଁଭଳି ଭାବେ ବୟାନବାଜି କରିଛନ୍ତି, ସିଏ ଆହୁରି ଦୁର୍ଭାଗ୍ୟଜନକ।
ଦାୟିତ୍ୱହୀନ ମନ୍ତବ୍ୟ ଦେଲେ। ହୁଁ ହୁଁ
ତାହେଲେ ଏଠୁ ଆଶା ଆମେ କ'ଣ କରିବା?
ହୁଁ
ଆମେ ଦେଖିଛନ୍ତି ଘଟ ପରିବର୍ତ୍ତନ ବେଳେ ଏଇଭଳିଆ ହେଇଥିଲା, କେତେବେଳେ ମନ୍ତ୍ରୀ ଯାଇକି ଦଇତାଙ୍କ କୋଳରେ ଶୋଇଲେଣି, ତ କେଉଁ ମନ୍ତ୍ରୀ ଶଗଡ଼ ଗାଡ଼ିରେ ଧରିକି ଯେଉଁ ଦାରୁକୁ ଧରିକି ବୁଲୁଥିଲେ।
ଆଜ୍ଞା ଆଜ୍ଞା।
ଏବଂ ଆମେ କ'ଣ କହୁଥିଲେ, ଆମର ଯେଉଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଭାବାବେଗ, ଆମେ ଦାରୁକୁ ନେଇକି ଠାକୁର ଭାବେ ମହାପ୍ରଭୁକୁ ଆମେ ରଖିପାରୁଛନ୍ତି, ଆଜି ସେ ମହାପ୍ରଭୁକୁ ଦାରୁ କରିଦେଇଛନ୍ତି ଏଠି।
ହୁଁ ହୁଁ
ତାହେଲେ କ'ଣ ଚାଲିଛି ରାଜ୍ୟରେ?
ହୁଁ
ଇଏ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁଟା ବଡ଼ କଥା ଆଜି ଦେଖାଯାଇଛି।
ଆଜ୍ଞା। ହୁଁ
ଆଇନ ଶୃଙ୍ଖଳା ପରିସ୍ଥିତି କାହା ହାତରେ ଅଛି? ଆଇନ ଶୃଙ୍ଖଳା ପରିସ୍ଥିତିର ମୁଖ୍ୟ କିଏ? ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଲା କାହିଁକି? ଏବଂ ପଣ୍ଡା ପଢ଼ିଆରୀ ମାନେ ହୁଅନ୍ତୁ ଯେଉଁମାନେ ସେବକ।
ନାଇଁ ଆଜ୍ଞା ଆଜ୍ଞା। ନାଇଁ, ଯୋଉ କଥା କହିଲେ, ମୁଁ ଯୋଉ କଥା କହିଲି ଯେ ଯଦି ଗୋଟେ ଦାୟିତ୍ୱ ଦିଆଯାଇଛି, ସେ ଯିଏ ସମସ୍ତଙ୍କ ଆଡ଼କୁ ଆଙ୍ଗୁଳି ଉଠୁନି କି? ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏବଂ ପ୍ରକୃତରେ ସମସ୍ତଙ୍କ ଆଡ଼କୁ, କାହା ଜଣଙ୍କ ଉପରେ ଆପଣ ଦାୟିତ୍ୱ ଥୋପି ଦେଇପାରିବେନି। ପ୍ରତି ଗୋଟେ ଗୋଟେ ଲାଇନରେ ଆପଣ ଯାଆନ୍ତୁ, ସମସ୍ତଙ୍କ ଉପରକୁ ଆଙ୍ଗୁଠି ଉଠୁଛି। ଦାୟିତ୍ୱ କିଛି କିଛି ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଏବଂ ସମସ୍ତେ କୋଉଠି ନା କୋଉଠି ଫେଲ୍ ମାରି ଯାଇଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ଜଗନ୍ନାଥ ମନ୍ଦିରର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ଅଛି।
ହୁଁ
ମୋତେ ଲାଗୁଛି ଇଏ ରାଜ୍ୟ ସରକାର ଆଜି ଗୋଟେ ପ୍ରକାର କଳା ପାହାଡ଼ ବନିଯାଇଛନ୍ତି ଜଗନ୍ନାଥ ମନ୍ଦିର ପାଇଁ, ଏବଂ ଜଗନ୍ନାଥ ମନ୍ଦିର ଏବଂ ସଂସ୍କୃତିକୁ କଳାକନା ବୁଲିବା ପାଇଁ ସେ ଆଜି ଚେଷ୍ଟିତ ଅଛନ୍ତି। ଆଜି ଯଦି ଏ 2-3 ବର୍ଷର କଥା ଦେଖିବେ, ସେ ବିଭିନ୍ନ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅପମାନ କରିବା ଠାରୁ ଆରମ୍ଭ କରି ଗଜପତି ମହାରାଜଙ୍କୁ ଅପମାନ କରିଛନ୍ତି।
ଆଜ୍ଞା। ହୁଁ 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 ହୁଁ
ଯେତେବେଳେ ଦାରୁ ଚିହ୍ନଟରେ ସେଥିରେ ଫିକ୍ସିଂ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଦାରୁ ଯେତେବେଳେ ଆସିଲା ତାକୁ ମଧ୍ୟ କୁପ୍ରକାର ଭାବରେ ହେଇଛି, ପୁରା ଓଡ଼ିଶା ଦେଖିଛି।
ହୁଁ
ତାପରେ ବ୍ରହ୍ମ ବିଭ୍ରାଟ ହେଲା, ଦିନ ଦ୍ୱିପହରେ ବ୍ରହ୍ମ ବିଭ୍ରାଟ ହେଲା, ତାର ବ୍ରହ୍ମର ମୋବାଇଲରେ ଫଟୋ ଚାରିଆଡ଼େ ବୁଲିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ରତ୍ନ ଭଣ୍ଡାରର ଚାବି ଚୋରି ହେବା ଠାରୁ ଆରମ୍ଭ କରିକିରି ଏ ସମସ୍ତ ଘଟଣା ଘଟି ଚାଲିଛି।
ହୁଁ ନାଇଁ ବିରଞ୍ଚ ବାବୁ, ବଡ଼ ପ୍ରଶ୍ନ ଯୋଉଟା, ଏଇଟା ସମସ୍ତେ ଯୋଉମାନେ ଓଡ଼ିଆ ହିସାବରେ ସମସ୍ତେ ଜାଣିଛନ୍ତି, କେବଳ ଓଡ଼ିଆ ନୁହନ୍ତି, ଓଡ଼ିଶା ବାହାରେ ଯୋଉମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି, କିନ୍ତୁ କାହିଁକି କିଛି ହେଇପାରୁନି? ପୁଣି ଥରେ ଆହୁରି ଅଧିକ ସାହସ ବଢୁଛି, ପୁଣି ଗୋଟେ ନୂଆ କାରନାମା କରି ପକଉଛନ୍ତି।
ନାଇଁ, କାହିଁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଘଟଣା ଘଟିଲା, ଏ ଘଟଣାର ନାଇଁ, ମୁଁ ସେଇ ବିଷୟକୁ ଆସୁଛି ମ୍ୟାଡ଼ାମ।
ନାଇଁ, ଜନ୍ମସିଦ୍ଧ ଅଧିକାର ନାଁରେ କଣ ଯାହାର ମନମାନି କରିପାରିବେ?
ଜନ୍ମସିଦ୍ଧ ଅଧିକାର, ଗତକାଲି ଏ ଘଟଣା ଘଟିଲା, ଗତକାଲିର ଘଟଣା କାରଣରୁ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଲା।
ହୁଁ
ଏ ଗତକାଲି ଘଟଣା ଘଟି ସାରିଲା ପରେ ଉଭୟ ପକ୍ଷ ସିଂହଦ୍ୱାର ଥାନାରେ ଯାଇକରି ଏଫଆଇଆର ଦେଇଛନ୍ତି, କିନ୍ତୁ ଏସ୍ପି ମହୋଦୟ ତାକୁ ସମାଧାନ ନ କରିକି ତା ଉପରେ କୌଣସି ପ୍ରକାର ଆକ୍ସନ ନେଲେ ନାହିଁ।
ଏତଲା ଦେଇଛନ୍ତି। ହଁ
ଏ ଜାଗାରେ ଆସିକରି କହୁଛନ୍ତି ତମେ ଯାହା ବୁଲିକିରି ଆସିବ।
ଠିକ। ନାଇଁ, ଯଦି ସବୁଠୁ ଆଜ୍ଞା, ନାଇଁ, କେବଳ ସେଇ ପୁରୀରୁ କିମ୍ବା ପାଖ କଟକ ଭୁବନେଶ୍ୱରରୁ ଆସୁନାହାନ୍ତି, କିଏ ହରିୟାଣାରୁ, କିଏ ପୁନାରୁ, କିଏ ଆହୁରି ଦୂରରୁ, ସାରା ବିଶ୍ୱରୁ।
ଯିଏ ଜଗନ୍ନାଥଙ୍କୁ ଦର୍ଶନ ତୀର୍ଥ କରିବାକୁ ଆସି ସେ ସମୁଦ୍ର ବୁଲିବାକୁ ଆସିନାହିଁ। ନାଇଁ, ପୁରା ବିଶ୍ୱରୁ, ବିଶ୍ୱ ବାହାରେ ରହୁଥିବା ହିନ୍ଦୁମାନେ ମଧ୍ୟ ଆସୁଛନ୍ତି ଏ ଜାଗାକୁ।
ମୁଁ କହୁଛି ଯୋଉ ପ୍ରକାର ଦୁଃଖରେ ଏତେ ଏତେ ଦୂରରୁ ଆସୁଛନ୍ତି ଏବଂ କୁହାଯାଉଛି ଭକ୍ତ ଅସନ୍ତୋଷ କ'ଣ? ଯଦି ମନ୍ଦିର ଖୋଲିଲା ଭକ୍ତ ଦର୍ଶନ କରିବେ, ସେ ତ ରବି ଦାସ, ଯଦି ମନ୍ଦିର ଖୋଲିଲା ତାହେଲେ ଭକ୍ତ ଦର୍ଶନ କରିବେ, ନହେଲେ ନାହିଁ। ଏଥିରେ କିଛି ଅସନ୍ତୋଷ ହେବାର ନାହିଁ, କିଛି ବଡ଼ କଥା ନାହିଁ, ଏମିତି ବହୁତ ସମୟ ହୁଏ। ଇଏ କି ପ୍ରକାର ଦାୟିତ୍ୱହୀନତା କୁହାଯାଇପାରିବ? ବେପାରୁଆ ଭାବ ମାନେ କ'ଣ ଏଇଟା ଆଜ୍ଞା? କି ପ୍ରକାର ଆଟିଟ୍ୟୁଡ?
ନା, ମୁଁ ତ ଭାବୁଛି ଗୋଟେ ପ୍ରଶାସନ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। କଥା ହଉ ନାଇଁ ନାଇଁ ନାଇଁ, ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି ବୋଲି ମୁଁ ଭାବୁଛି।
ଭୁଲି ଯାଇଛି ନା ଅସମର୍ଥ ଆଜ୍ଞା ଦାୟିତ୍ୱ ତୁଲାଇବାରେ, ଦୁଇଟାରେ?
କାହିଁକି କିଭଳି ଭାବରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ସେ ଦେଇପାରିବେ? କଥା ହେଉଛି ଏଇ ମନ୍ଦିରକୁ ନେଇକି ଯାହା କଥା କହୁଥିଲେ, ବହୁତ ଅତୀତ କଥା ମଧ୍ୟ ବି ଅଛି। ଏଇଟା ବାରମ୍ବାର ଏ ଘଟଣାକୁ ନେଇକି ବିବାଦ ହେଉଛି ବାରମ୍ବାର। ଆପଣ ଦେଖିବେ ଓଡ଼ିଶାର ଟିଭି ପରଦାରେ 365 ଦିନରୁ 100 ଦିନ କେବଳ ଜଗନ୍ନାଥ ମନ୍ଦିର ଉପରେ ଆଲୋଚନା ହେଉଛି ଏବଂ ସବୁ ବିଷୟ ଆଲୋଚନା ହେଉଛି ଏବଂ ସେ ବିଷୟରେ ବାରମ୍ବାର ଆଲୋଚନା ହେଉଛି, ବାହାନ୍ନ କଥା ଆସୁଛି।
ନିହାତି, ଏବଂ ସଂଖ୍ୟା ବଢି ବଢି ଚାଲିଛି ଆଜ୍ଞା।
ଏବଂ ସରକାରଙ୍କର ସେଥିପାଇଁ ଗୋଟେ ମନ୍ଦିର ପ୍ରଶାସନ ଆଇନ ବି ଅଛି, କର୍ତ୍ତୃପକ୍ଷ ବି ଅଛନ୍ତି। ମନ୍ଦିର ପ୍ରଶାସନ ଜଣେ ଆମେ ପୁରା ଟାଇମ୍ ଅଫିସର ମଧ୍ୟ ନିଯୁକ୍ତ କରୁଛୁ, ମାନେ ପ୍ରିନ୍ସିପାଲ ସେକ୍ରେଟାରୀ ପାହ୍ୟାର ଜଣେ ଅଫିସର ମୁଖ୍ୟ ପ୍ରଶାସକ ଅଛନ୍ତି, ତା ବାଦେ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, SP ଅଛନ୍ତି, ତାପରେ ଗଜପତି ସମସ୍ତେ ଅଛନ୍ତି।
ସୁପ୍ରିମକୋର୍ଟଙ୍କ ଛାଟ ବି ପଡୁଛି।
କିନ୍ତୁ ଏ କଥା ବାରମ୍ବାର ସେଠି ହେଉଛି। ଆଜି ଯାହା SP କହିଲେ ଏ କିଛି ନୂଆ କଥା ନୁହେଁ। ଏଇଟା କାହିଁକି ହେବ? ଏବଂ ସେମାନଙ୍କର ଯେଉଁମାନେ କରୁଛନ୍ତି ତାଙ୍କ ହେରିଡେଟରୀ ରାଇଟ୍ ଅଛି, ହେରିଡେଟରୀ ରାଇଟ୍ ଅଛି, ଆମେ ତାଙ୍କ କିଛି କରିପାରିବୁନି, ସେ ଯାହା କରିବେ।
ସେ ହଁ, ଏଇଟା ଖୋଲାଖୋଲି କହିଛନ୍ତି।
ଏଇଟା ପୁରାପୁରି ବାହାର କହିଲେ।
ତାମାନେ ଜନ୍ମସିଦ୍ଧ ଅଧିକାର ଅଛି।
ମୋର କଥା ହେଉଛି ଏଇଟା କ'ଣ ଆଜି ହେରିଡେଟରୀ ରାଇଟ୍ କ'ଣ ଆଜି ଜଣାପଡ଼ିଲା?
ଏକ୍ଜାକ୍ଟଲି।
ମୋର କଥା ତା ଭିତରେ ଆମେ ଗୋଟେ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରୁଛୁ।
ନା, ଏଇଟା ନୂଆ କରି ହେଲା, ତାଙ୍କର ଜନ୍ମସିଦ୍ଧ ଅଧିକାର ମୂଳରୁ ଥିଲା।
ଏକଥା ମଧ୍ୟ ସୁପ୍ରିମକୋର୍ଟରୁ ଘଟଣା ଯାଇଛି, ସୁପ୍ରିମକୋର୍ଟ ବି ହେଇଛନ୍ତି, କମିଟି ବି ହେଇଛି, ସବୁ କଥା ଜଣାଅଛି।
ଏକ୍ଜାକ୍ଟଲି,
କଥା ହେଉଛି କାଲି ଘଟଣାଟି କ'ଣ, କେତେ ମାନେ ଅତ୍ୟନ୍ତ ଛୋଟ ଘଟଣାରୁ ଏଭଳି ଘଟଣା ହେଇଛି।
ନଖରେ ଛିଡ଼ିଲା ଭଳିଆ ଘଟଣା।
ଜଣେ ସେବାୟତଙ୍କୁ, ସେବାୟତ ମାନେ ବରିଷ୍ଠ ସେବାୟତ ମୁଁ କହିବି ନିଶ୍ଚିତ ଭାବରେ, ତାଙ୍କୁ ପୋଲିସ ମାଡ଼ ମାରିଲା। କାହିଁକିନା ସେ ଜଣେ
ତଥାକଥିତ ଏମାନଙ୍କ କହିବା କଥା ଭକ୍ତ ଯିଏ ବିଦେଶୀ ବୋଲି ଏମାନେ ଅଟକେଇଥିଲେ।
ଭକ୍ତ ବ୍ୟକ୍ତି ବୋଲି ବିଦେଶୀ ବୋଲି କହିଲେ। ଜଣେ ସେବାୟତ ନେଇକି ଯାଉଛି ନା, ଯେଉଁ କାରଣ ହଉ ଯଦି ଅଟକେଇଲେ ସେ ବିଦେଶୀ, ତା ପରିଚୟ ଦରକାର କହିଲେ, ତାକୁ ଅଟକାଯାଇ ପାରିବ, ପୋଲିସ ଚାହିଁଲେ ଅଟକେଇ ପାରିବ। ମାଡ଼ ମାରିବାର ଆବଶ୍ୟକତା ଅଛି କି?
ଏକ୍ଜାକ୍ଟଲି।
ମୋର କଥା ଯେଉଁ ପୋଲିସ କାହାକୁ ମାଡ଼ ମାରିପାରିବେନି। ପୋଲିସ ଜଣେ ସେବାୟତକୁ ମାଡ଼ ମାରିବେ କାହିଁକି? ଆଉ ଯିଏ ମାଡ଼ ମାରିଲା ତାପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେବ? SP କି କଥା କରୁଛନ୍ତି?
କାହିଁ? ନାଇଁ, ପ୍ରକୃତରେ ଶ୍ରୀଯୁକ୍ତ ରବି ଦାସ ସେଇଠି ପଏଣ୍ଟରେ ଆସିବେ, ମଞ୍ଜି କଥାଟା ସେଇଠି ରହୁଛି ଯେ ବାରମ୍ବାର ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି, ଗୋଟେ ବାର୍ତ୍ତା କାହିଁ ଯାଉନି ଏମିତି ଯଦି ବିଶୃଙ୍ଖଳା କିଏ ସୃଷ୍ଟି କରିବ?
ମୋର କଥା ହେଉଛି, ଏବଂ ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ପୁରୀ ଯେ ଦେଖିବା ଆପଣ ଖାଲି ରାଜ୍ୟର ଯିଏ ଏତେ ବଡ଼ ହକି ବିଶ୍ୱକପ୍ ହକି ଏତେ ଶୃଙ୍ଖଳା ସହିତ କଲେ ବୋଲି ସାରା ବିଶ୍ୱରେ କରୁଛନ୍ତି, ଆମ ଆଡ଼ମିନିଷ୍ଟ୍ରେସନ୍ ବହୁତ ଭଲ ବୋଲି ଆମେ ବାହାର ନେଉଛେ।
ଆଜ୍ଞା।
କିନ୍ତୁ ଗୋଟେ ଛୋଟିଆ ମାନେ ଇଏ କଥାଟା ଯେଉଁଟା ଦୈନନ୍ଦିନ ଘଟଣା, ସେଥିପାଇଁ ଆଇନ ଅଛି, ବ୍ୟବସ୍ଥା ଅଛି, ତାକୁ ଆମେ ବାରମ୍ବାର ବିଫଳ ହେଉଛୁ, ବାରମ୍ବାର ପ୍ରତି କଥାରେ ବିଫଳ ହେଉଛୁ।
ଆଜ୍ଞା।
ଆଣ୍ଡ ଯେଉଁମାନେ ତାର ଦାୟିତ୍ୱରେ ଅଛନ୍ତି ସେମାନେ ମନ୍ତବ୍ୟ ଦେଖନ୍ତୁ, ତାଙ୍କର ଯିଏ କରିବା କଥା, ଆକ୍ସନ୍ ନେବା କଥା, ଏ ଘଟଣା କିଏ ଆକ୍ସନ୍ ନେବା କଥା?
ନାଇଁ, ପ୍ରକୃତରେ ଏମିତି ଗୋଟେ ମେସେଜ ଗଲା କି ଆଜ୍ଞା?
ଇମିଡ଼ିଏଟଲି ଆକ୍ସନ୍ ନେବା କଥା SP ସାହେବ। ସିଏ part of the Puri administration, କେହି କହିପାରିବେନି ପୁରୀ ଆଡମିନିଷ୍ଟ୍ରେସନ୍ ପାର୍ଟ ନୁହନ୍ତି ବୋଲି।
ସିଏ ପା କହୁଛନ୍ତି ଆମେ ଚାହିଁଲେ କିଛି କରିପାରିବୁନି, ସିଏ ଯାହା ତାଙ୍କର ଜନ୍ମସିଦ୍ଧ ଅଧିକାର, ସିଏ ଯାହା ଚାହିଁବେ କରିପାରିବେ।
ନାଇଁ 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 ନାଇଁ, ଏଇ ଯେଉଁ ମାଡ଼ ଘଟଣାରେ ସିଏ ଇମିଡ଼ିଏଟଲି ଆକ୍ସନ୍ ନେଇପାରିବେ ନା ନାହିଁ, ନେଇପାରିଥାନ୍ତେ ନା ନାହିଁ, ହ୍ୱେଦର ମାଡ଼ ୱାଜ୍ ଜଷ୍ଟିଫାଏଡ୍ ଅର୍ not.
ଏମିତି ଷ୍ଟେଟମେଣ୍ଟ ଯଦି ଏସପି ଦେବେ, ହାତ ଗୋଡ଼ ଯଦି ବାନ୍ଧିକି ଜଣେ ବସିଯିବେ କଣ କରାଯାଇ ପାରିବ?
ଯିଏ ବି ମାଡ଼ ମାରୁ, ମୋର କହିବା କଥା ହେଉଛି ମାଡ଼ ମାରିବାଟା ଗୋଟେ ଅପରାଧ, କୌଣସି ପୋଲିସ କଥା କରିପାରିବନି।
ହଁ,
ଜଣେ ଅପରାଧୀକି ମଧ୍ୟ ବାଡ଼େଇ, ଜଣେ ଅପରାଧୀକି ମଧ୍ୟ ବାଡ଼େଇ ପାରିବେନି ଆପଣ।
ସିସିଟିଭି କ୍ୟାମେରାରେ କଏଦ ହେଇକି ଅଛି ଆଜ୍ଞା କିଏ ଆଗ ମାରିଛି। ନିହାତି
ଆପଣ କାହିଁ ବାଡ଼େଇଲେ? ତାହେଲେ ସେଠି ଗୋଟେ ଚେନ୍ ଅଫ୍, ଆପଣ ଦେଖନ୍ତୁ ସେଠି ସବୁ କ'ଣ ହେଇଛି ଯେ ଚେନ୍, ଯେ ଏଇ କାମଟି ଇଏ ନ କଲେ ତା ପର କାମଟି ହେଇପାରିବନି, ସେ ଚେନ୍।
ଆଜ୍ଞା, କହିପାରିବନି।
ଆଚ୍ଛା, ସେଇ ଚେନ୍ଟା ବିଭ୍ରାଟ ହେଇଗଲା। ଏବଂ ସେଥିରେ ଯଦି ଆପଣ ଗୋଟେ ଚିନ୍ତିତ ହେବା କଥା, ଏବଂ ଯେଉଁ କଥା ମାନେ ଅତି ସହଜର କ'ଣ ଆମେ କୁହାହେଲା ନା ଆମେ CCTV ଯାଞ୍ଚ କରୁଛୁ।
ନିହାତି।
ଆରେ କିଏ CCTV ଯାଞ୍ଚ କରୁଛୁ କ'ଣ?
ନାଇଁ, ଯାଞ୍ଚ ଆମ ଗଣମାଧ୍ୟମଙ୍କ ହାତରେ ଆମ ପାଖକୁ ଆସିଗଲାଣି, ପୋଲିସ ପାଖରେ ପହଞ୍ଚି ପାରୁନି ଯଦି।
ମାନେ ଏଇଟା CCTV ଯାଞ୍ଚ କରୁଛୁ, କିଏ ଦୋଷୀ ଆମେ ଦେଖିବୁ।
ନାଇଁ, ଆମେ କହିପାରିବା କି ଗୋଟେ ବାର୍ତ୍ତା ଗଲା ବିରଞ୍ଚି ନାରାୟଣ ତ୍ରିପାଠୀ ଯେ ପ୍ରକୃତରେ ପୋଲିସ ପ୍ରଶାସନ ସରକାର ସମସ୍ତେ ଅସହାୟ ଏବଂ ସମସ୍ତେ ମୁଣ୍ଡ ପାତିକି ରହୁଛନ୍ତି, ଯାହା କିଛି ବି ହେଇଯାଉ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ।
ଏ କଥା, ଇଏ ଗୋଟେ କଥା, ଏ କଥା SP କହିବେ?
ନାଇଁ, ଦେଖନ୍ତୁ, କୌଣସି ନା କୌଣସି ଜାଗାରେ ଲାଗୁଛି ଏ ସରକାରୀ ପ୍ରାୟୋଜିତ। ମୁଁ ଏଥିପାଇଁ କହୁଛି, ଯେତେବେଳେ ନବକଳେବର ହେଲା ସେ ସମୟରେ ନବକଳେବରର ଦାୟିତ୍ୱ ଯିଏ ପୁରୀର ବିଧାୟକ ଅଛନ୍ତି ତାଙ୍କୁ ଦିଆଗଲା ଏବଂ କ୍ୟାବିନେଟ୍ ମନ୍ତ୍ରୀର ଦାୟିତ୍ୱ ଦିଆଗଲା।
ସେ ମହାଶୟ ଆଜି ରେଭିନ୍ୟୁ ମିନିଷ୍ଟର ଅଛନ୍ତି। ଆଜି ଏତେ ବଡ଼ ଘଟଣା ଘଟୁଛି, ବୋଧହୁଏ କଳା ପାହାଡ଼ ଯେତେବେଳେ ଜଗନ୍ନାଥଙ୍କ ଉପରେ ମନ୍ଦିର ଉପରେ ଆକ୍ରମଣ କରିଥିଲା, ତା ପରଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଏତେ ପର୍ଯ୍ୟନ୍ତ କବାଟ ବନ୍ଦ ହେଇକରି କେବେ ରହିନଥିଲା।
ପୁରୀ ବିଧାୟକ।
ସେଇ ପ୍ରକାର ପରିସ୍ଥିତିରେ ସିଏ ନିଘୋଡ଼ ନିଦରେ ଶୋଇଛନ୍ତି, ସିଏ ନିଘୋଡ଼ ନିଦରେ ଶୋଇଛନ୍ତି, ତାଙ୍କର କୌଣସି ଚିନ୍ତା ନାହିଁ।
ହୁଁ
ଆଇନ ମନ୍ତ୍ରୀ ଯିଏ ଜଗନ୍ନାଥ ମନ୍ଦିରର ଦାୟିତ୍ୱରେ ଅଛନ୍ତି, ତାଙ୍କର କୌଣସି ଷ୍ଟେଟମେଣ୍ଟ ନାହିଁ କି ସେ ଜାଗାକୁ ଯିବା ପାଇଁ କୌଣସି କଥା କରୁନାହାନ୍ତି।
ଆଜ୍ଞା ଆଜ୍ଞା।
ଯିଏ ପ୍ରଶାସକ ଅଛନ୍ତି, ସେ ପ୍ରଶାସକଙ୍କର ମଧ୍ୟ ସେ ଜାଗାରେ ଦେଖା ନାହାନ୍ତି।
ଅନେକ ନୀତି ପ୍ରଶାସକ ଦେଖା।
ତ ଇଏ କ'ଣ ଚାଲିଛି ଏ ଜାଗାରେ?
ହୁଁ
ତେଣୁ କୌଣସି ନା କୌଣସି ଜାଗାରେ ସରକାରୀ ପ୍ରାୟୋଜିତ ଏ କାର୍ଯ୍ୟକ୍ରମ ଚାଲିଛି।
ହୁଁ
ଇଏ ପ୍ରାୟୋଜିତ ହେବାର କାରଣ ହେଉଛି ଯେ ଇଏ ଯେଉଁ ପ୍ରକାର ଭାବରେ ପିପିଲି ଅଞ୍ଚଳରେ ଗୋଟେ ଝିଅକୁ ଅତ୍ୟାଚାର କରାଯାଇଥିଲା, ତା କଥାକୁ ମଧ୍ୟ ଘଣ୍ଟ ଘୋଡ଼ିବା ପାଇଁ ଏ ପ୍ରକାର ଗୋଟେ କରାଯାଉଛି।
ଓ ଆପଣ ଆଜ୍ଞା ଆଜ୍ଞା ନିଶ୍ଚିତ। ନାଇଁ, ପ୍ରକୃତରେ
କିନ୍ତୁ ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ ଯେ ଆଜି ରେଭିନ୍ୟୁ ମିନିଷ୍ଟର ହିସାବରେ ତାଙ୍କର ରୋଲ କ'ଣ ଅଛି?
ହୁଁ
ପୁରୀର ଜଣେ ସାଂସଦ ଅଛନ୍ତି, ଦିନେ ଦେଖା ଦର୍ଶନ ଦିଅନ୍ତି। ତାଙ୍କ ପାଖରେ ଚିଟଫଣ୍ଡ ଯେଉଁମାନେ ଚୋରି କରିକି ବସୁଛନ୍ତି, ସେ କମ୍ପାନୀର ମୁଖ୍ୟଙ୍କର ଓକିଲ ହେବା ପାଇଁ ସମୟ ଅଛି, କିନ୍ତୁ ଜଗନ୍ନାଥ ମନ୍ଦିରର ଶୃଙ୍ଖଳା ପାଇଁ, ଜଗନ୍ନାଥ ମନ୍ଦିରରେ ଯେଉଁ ବିଶୃଙ୍ଖଳା ଚାଲିଛି ତାକୁ ଦୂର କରିବା ପାଇଁ କ'ଣ କରୁଛନ୍ତି ସେମାନେ?
ଆକ୍ଚୁଆଲି ବିଧାୟକ ବି ନିହାତି ନିହାତି। ନାଇଁ, ପ୍ରକୃତରେ ନିହାତି ପ୍ରକୃତରେ କଣ ସମସ୍ତେ ଏତେ ଅସହାୟ? ପ୍ରକୃତରେ ଜଗନ୍ନାଥ ବି କଣ ଏତେ ଅସହାୟ? ଆମେ ତାଙ୍କୁ ଯୋଉଭଳିଆ ଆସନରେ ପକେଇ ଦେଇଛୁ, ସଖୀ କଣ୍ଢେଇ ଭଳି ହେଇଯାଇଛନ୍ତି। ତାଙ୍କର ଇଚ୍ଛା ହେଲେ, ଯାହାର ସେବାୟତ ମାନଙ୍କର ଇଚ୍ଛା ହେଲେ କବାଟ ଖୋଲିବେ, ଇଚ୍ଛା ହେଲେ ବନ୍ଦ କରିଦେବେ, ଯଦି ଇଚ୍ଛା ହବ ରାତି ସାରା ଦର୍ଶନ ଦେବାର ଅଧିକାର ଦେଇଦେବେ ଲୋକମାନଙ୍କୁ। ସବୁ କିଛି ମନମାନି ଚାଲିଛି। ଏବଂ ଯୋଉ ପ୍ରକାର କଥା କହୁଛନ୍ତି ବିରଞ୍ଚି ନାଥ ତ୍ରିପାଠୀ, ତା ଉପରେ ମଧ୍ୟ ଆଲୋଚନା କରିବା। ଏତେ ବଡ଼ ଘଟଣା ଘଟିଗଲା, ମନୋଜ ମହାପାତ୍ର 12 ଘଣ୍ଟା ଧରିକି ଚାଲିଲା, ଆଲୋଚନା ପରେ ଆଲୋଚନା ହେଲା, ବିଫଳ ହେଲା, କିନ୍ତୁ କୌଣସି ସମାଧାନର ସୂତ୍ର ବାହାରିଲାନି। କିନ୍ତୁ କିଛି ଜଣଙ୍କୁ ବିଲକୁଲ ଦେଖାଏ, ସେ ନୀତି ପ୍ରଶାସକ କୁହନ୍ତୁ, ମୁଖ୍ୟ ପ୍ରଶାସକ କୁହନ୍ତୁ, ମନ୍ଦିର ପ୍ରଶାସନର ଜିଲ୍ଲାପାଳ, ଏସ୍ପିଙ୍କୁ ଟିକେ ଦେଖାଗଲା। ଗଜପତି ମହାରାଜକୁ ନେଇକି ଅନେକ ଆମ କଲର ମାନେ ଯଥାରୀତି ଅଧିକା ଦାବି ବି କଲେ ଯେ ଗଜପତି ସିଧାସଳଖ ଯାଇକି ହସ୍ତକ୍ଷେପ କରିବା ଉଚିତ, ସେ ଯାଇକି କହିବା କଥା ଯେ କବାଟ ଖୋଲାଯାଉ। ଗଜପତି ବି କୋଉଠି ନା କୋଉଠି କାଦୁଅରେ ଗୋଡ଼ ଦେବେନି ବୋଲି ସିଏ ବି ଟିକେ ଏକପାଖିଆ ହେଇକି ରହିଲେ। ଏ ସବୁ ପ୍ରକରଣରେ ଆମେ କ'ଣ କହିବା? ପ୍ରକୃତରେ ଆମେ ଅସହାୟ ବୋଲି ମୁଁ ପୁଣି ଥରେ କହିବାକୁ ବାଧ୍ୟ ହେଉଛି ଯେ କୌଣସି ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ନେଇପାରିବୁନି, ଯାହା ମନମାନି କରାଯାଇପାରିବ ସେ କରିପାରିବେ। କୋଉ ଦୋଷର ଦଣ୍ଡ ପାଇବେ ଆଜ୍ଞା ଜଗନ୍ନାଥ?
ନାଇଁ ମ୍ୟାଡ଼ାମ୍, ଆମେ ଦେଖିଛନ୍ତି କିଛି ଦିନ ଧରି ରାଜ୍ୟରେ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ପଡ଼ିଛି। ସେ ତିତିଲି କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ କି ଫାଇଲିନ୍ କୁହନ୍ତୁ, ଠିକ୍ ସମପରିମାଣରେ ରାଜ୍ୟବାସୀଙ୍କ ଉପରେ ମଧ୍ୟ ଗୁଡ଼ିଏ ବିପତ୍ତି ଚାଲି ଆସିଛି।
ହୁଁ ହଁ ଆଜ୍ଞା।
ସେ ରାଜ୍ୟର ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ଚାଷୀ କୁହନ୍ତୁ କି ମହିଳା କୁହନ୍ତୁ, ସେମାନେ କେଉଁଭଳି ଭାବେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ହୁଁ ହୁଁ
ଠିକ୍ ସେଇଭଳି ଭାବେ ଆମେ ଦେଖୁଛନ୍ତି ଆମର ଯିଏ ଆରାଧ୍ୟ ଦେବତା ସେ ଜଗନ୍ନାଥ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ଜଗତର ନାଥ ଜଗନ୍ନାଥ ବି। ହୁଁ ହୁଁ
ଏବଂ ଜଗନ୍ନାଥଙ୍କୁ ଏ ଅସୁରକ୍ଷିତ ଅବସ୍ଥାରେ କିଏ ଆଣିକି ପହଞ୍ଚେଇଛି, ସିଏ ଆଜି ରାଜ୍ୟବାସୀଙ୍କ ପାଖରେ ବଡ଼ ପ୍ରଶ୍ନ।
ହୁଁ
ଜଗନ୍ନାଥ ଆଜି ଅସୁରକ୍ଷିତ ମଣୁଛନ୍ତି କ'ଣ ପାଇଁ?
ହୁଁ
ଜଗନ୍ନାଥଙ୍କର ପ୍ରଧାନ ସେବକ କିଏ?
ହୁଁ ହୁଁ
ପ୍ରଧାନ ସେବକ ମାତ୍ର ଦୁଇ ଜଣ। ଜଣେ ହେଉଛନ୍ତି ଗଣତାନ୍ତ୍ରିକ ଉପାୟରେ ଆମେ ବାଛିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀକୁ, ଆଉ ଜଣେ ସୋମୋଟ ରହିଛନ୍ତି ରାଜ୍ୟର ଯିଏ ରହିଛନ୍ତି ରାଜା, ପୁରୀ ରାଜା ଗଜପତି ମହାରାଜ।
ହୁଁ ହୁଁ ହୁଁ
ଉଭୟଙ୍କର ମୌଳିକ କର୍ତ୍ତବ୍ୟ ଆଜି କ'ଣ ଥିଲା?
ହୁଁ
ଉଭୟଙ୍କର ମୌଳିକ କର୍ତ୍ତବ୍ୟ ଥିଲା ଯେ ଜଗନ୍ନାଥ ଉପାସରେ ଶୋଇଛନ୍ତି, ଜଗନ୍ନାଥଙ୍କର ପହଡ଼ ଖୋଲିନେଇ ଆମେ ଯାଇକି ତୁରନ୍ତ କେମିତି ଜଗନ୍ନାଥଙ୍କର ଯାହା ସେବା ରହିଛି ତାକୁ ଆମେ କେମିତି ସେବା ନିର୍ଘଣ୍ଟ ଠିକ୍ ରଖିବା।
ହୁଁ ନିହାତି।
ତାର ଅର୍ଥ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଗଜପତି ମହାରାଜ ଉଭୟ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ସେବା କରିବାରେ କେଉଁଠି ନା କେଉଁଠି ତ୍ରୁଟି କରିଛନ୍ତି।
ବିଫଳ ହେଇଛନ୍ତି।
ଇଏ ହେଉଛି ରାଜ୍ୟବାସୀଙ୍କ ପାଖରେ ବଡ଼ ପ୍ରଶ୍ନ।
ନାଇଁ, ନିଶ୍ଚିତ ନିହାତି। ନାଇଁ, ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଯଦି କୁହାଯାଇପାରିବ ଏବଂ ଦାମବାବୁ ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ ଯଦି କୁହାଯାଇପାରିବ, ସିଏ ଗୋଟେ ବି ଏମିତି ଦେଇଛନ୍ତି, ଯଦି ଓଡ଼ିଆଙ୍କର ଭାବନାକୁ, ଆବେଗକୁ, ବିଶ୍ୱାସକୁ ଏମିତି ଖିନଭିନ କରିକି ନଷ୍ଟ କରିଦିଆଯାଉଛି ଏବଂ ତାକୁ ରଖାଯାଇ ପାରୁନି, ତାହେଲେ ସେ ମନ୍ତ୍ରୀ ହୁଅନ୍ତୁ, ସରକାର ହୁଅନ୍ତୁ, ନିଜ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଇସ୍ତଫା ଦେଇଦେବା ଉଚିତ।
ମାନେ ଇଏ ସବୁଗୁଡ଼ାକ ଘଟଣା ଏପରି ହେଉଛି, ଆପଣ ଦେଖନ୍ତୁ, ସେ ଇସ୍ତଫା ଦେବେ କି ନାହିଁ is a different matter, କିନ୍ତୁ କଥା ହେଉଛି ଏଇଟା ଗୋଟେ ବିଫଳତା, ଏଇଟା ହାଜ୍ ଟୁ ବି ଆକ୍ସେପ୍ଟେଡ୍।
ହୁଁ
ଏବଂ କାହିଁକି ମୁଁ କହୁଛି, ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ନିଜେ ସରକାର ଚଳାଉଛନ୍ତି, ଟେମ୍ପଲ୍ ଆଡମିନିଷ୍ଟ୍ରେଟର ଅଛନ୍ତି, ଇଏ ଅଛନ୍ତି ସରକାର, it is the government which is appointing them, ସରକାର ହିଁ ଚଲାଉଛନ୍ତି ଆଇନ ଅନୁସାରେ ସରକାର ଇଏ।
ହୁଁ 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 ହୁଁ
ଏବଂ ଯଦି ଯେଉଁ ହେରିଡେଟରୀ ରାଇଟ୍ ଅନୁସାରେ ଏଇ ସେବାୟତମାନେ ତାଙ୍କର କାର୍ଯ୍ୟ କରିବେ ବୋଲି ଏସ୍ପି କହୁଛନ୍ତି, ସେଇ ହେରିଡେଟରୀ ଅନୁସାରେ ଗଜପତି ସେ ମନ୍ଦିରର ମାଲିକ ଏବଂ ସିଏ ମଧ୍ୟ ନିର୍ଦ୍ଦେଶ ଦେଇପାରିବେ, ସିଏ ମଧ୍ୟ ଏଇ ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ସିଏ ମଧ୍ୟ ମୁଖ୍ୟ।
ହୁଁ ନିଶ୍ଚିତ, ହଁ ଆଜ୍ଞା, ରେକର୍ଡ ଅଫ୍ ରାଇଟ୍ସରେ ଥିବ ଉଲ୍ଲେଖ। ହୁଁ ହୁଁ ହୁଁ
କିନ୍ତୁ ଏମାନେ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି, ଠିକ୍ ସମୟରେ କହୁନାହାନ୍ତି, ଠିକ୍ ସମୟରେ ଏଡ଼ଉଛନ୍ତି, କଥାଟାକୁ ଏଡ଼େଇ ଯାଉଛନ୍ତି।
ହୁଁ ହୁଁ
ମୋର କଥା ହେଉଛି ତାଙ୍କ ଉପରେ ମୁଁ ଯେମିତି କହିଲି, ଏଇ ଘଟଣାରେ ଏସ୍ପି ଯାହାକୁ ଦାୟିତ୍ୱ ହେଉଛି ଇମିଡ଼ିଏଟଲି ଆକ୍ସନ୍ ନେବା କଥା, ସେ ନେଇପାରିନାହାନ୍ତି।
ହୁଁ
ଦ୍ୱିତୀୟ କଥା ହେଉଛି ଜିଲ୍ଲାପାଳ କରିବା କଥା କରିପାରିନାହାନ୍ତି, ଗଜପତି କରୁନାହାନ୍ତି, ମୁଖ୍ୟ ପ୍ରଶାସକ କରୁନାହାନ୍ତି।
ହୁଁ ହୁଁ ହୁଁ
କାହିଁକିନା ପୁରୀଠୁ ଭୁବନେଶ୍ୱର ଏତେ ଦୂରତା ନୁହନ୍ତି, ସେ ପ୍ରତି ମିନିଟ୍ରେ ଜାଣୁଛନ୍ତି କ'ଣ ହେଉଛି ସେଠି।
ହଁ, ନାଇଁ, ସମାଧାନ ସୂତ୍ର ଆମେ କିଛି ଦେଖିପାରୁଛେ କି?
ଏଠି ଯେ ମୁଖ୍ୟ ପ୍ରଶାସକ ଅଛନ୍ତି। ନାଇଁ, ସମାଧାନ କିଛି ନାହିଁ।
ନାଇଁ ନାଇଁ ନାଇଁ, ଆମେ
କଥା ହେଉଛି ଏଇ କଥାଟା କୁହାଯିବ ଯେ ଏଇ ଗୋଟା କିଏ ଗ୍ୟାରେଣ୍ଟି ନେବ କି ଯେ ୟେସ୍ ଯେଉଁ ହେଇଛି ସେଇ ଆକ୍ସନ୍ ନିଆଯିବ।
ନାଇଁ, କଳି ମଞ୍ଜିଟା ଯୋଉଠି ପୋତା ହେଇଛି। ହୁଁ
ଏବଂ ଆ ଭିତରେ ମୁଁ ଭାବୁଛି ଗୋଟା ବହୁ ଜିନିଷ ଆ ଭିତରେ ଅଛି, ଯେଉଁ ଆଗରୁ ହେଇଛି, ଯେଉଁ ଧାଡ଼ି ବାନ୍ଧା, ଧାଡ଼ି ଦର୍ଶକ, ଏଇ ଜିନିଷ ରହିଛି।
ହୁଁ ନାଇଁ, ବହୁତ କିଛି ଆଜ୍ଞା କ୍ଷୋଭ ରହିଛି, ଠିକ ଅଛି। ନାଇଁ ନାଇଁ ନାଇଁ, ଯଦି ପ୍ରଶାସନ ଏବଂ ସେବାୟତଙ୍କ ଭିତରେ କିଛି ବି ଗଣ୍ଡଗୋଳ ହୁଏ ତାହେଲେ ସେ ଅଖିଆ ଅପିଆ ପଡ଼ିବେ ଜଗନ୍ନାଥ, ତାଙ୍କର କ'ଣ ଦୋଷ ହେଇଗଲା?
ଏବଂ ଓଡ଼ିଶାରେ ବର୍ତ୍ତମାନ ଏଇଟା ଗୋଟେ ହେଇଗଲାଣି, ମାନେ ଟ୍ରେଣ୍ଡ ହେଲାଣି।
ଟ୍ରେଣ୍ଡ ହେଇଗଲାଣି।
ଦେଖନ୍ତୁ, ଗୋଟେ ଓକିଲମାନେ ମାସ ମାସ ଧରି ଇଭିନ୍ ହାଇକୋର୍ଟକୁ ଅଚଳ କରି ରଖିଦେଉଛନ୍ତି ପୁରା।
ହଁ, ସିଧାସଳଖ ବ୍ଲାକମେଲକୁ ଉଠି ଆସୁଛନ୍ତି
ପଶ୍ଚିମ ଓଡ଼ିଶା ତ ସରକାରୀ ଦପ୍ତର ସୁଦ୍ଧା ବନ୍ଦ ହେଇଗଲାଣି, କିଛି କରିପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ କିଛି କରିପାରୁନି।
120-25 ଦିନ। ହୁଁ
ଏବଂ ଏମାନେ ସେବାୟତମାନେ ମଧ୍ୟ ସେ ତାଙ୍କର ହେରିଡେଟରୀ ରାଇଟ୍ ଅଛି, ତାଙ୍କର ଟ୍ରେଡ୍ ୟୁନିୟନ ହେରିଡେଟରୀ ରାଇଟ୍ ଅଛି, ସେ କହିଲେ ଆମେ କରିବୁନି, ଆମେ ଖୋଲିବୁନି, ମାନେ ଭାବୁନାହାନ୍ତି।
ହୁଁ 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 ନାଇଁ ନାଇଁ, ଶ୍ରୀମନ୍ଦିର ସଂସ୍କାର କଥା ବହୁତ କିଛି କରାଯାଉଛି।
ଯେମିତି ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁମାନେ ହେଉଛନ୍ତି କ୍ଲାଏଣ୍ଟସ୍, ଯେଉଁମାନେ ଆସୁଛନ୍ତି ନ୍ୟାୟ ପାଇଁକା, ହଜାର ହଜାର ଲୋକ ନ୍ୟାୟରୁ ବଞ୍ଚିତ ହେଉଛନ୍ତି, କିଛି କରିପାରୁନାହାନ୍ତି, ରାଜ୍ୟ ପ୍ରଶାସନ କିଛି କରିପାରୁନି।
ହୁଁ 4.5 କୋଟି ଓଡ଼ିଆଙ୍କର ଅନ୍ତତଃ ଆବେଗର କିଛି ଧର୍ମୀୟ ଭାବନାର ମୂଲ୍ୟ ନାହିଁ କିଛି।
ଆଉ ଦୁଃଖର ବିଷୟ ଯିଏ ଆଇନ ଅନୁସାରେ ରାଜ୍ୟ ଆଇନ ମନ୍ତ୍ରୀ ହେଉଛନ୍ତି ତାର ସେ ବିଭାଗର ମାଲିକ, ମାନେ ଚଳାଉଛନ୍ତି, ଏବଂ ସିଏ ମଧ୍ୟ କିଛି କହିପାରୁନାହାନ୍ତି।
ନାଇଁ ନାଇଁ, ଗୋଟେ
ସବୁବେଳେ କହୁଛନ୍ତି ତଦନ୍ତ ହେଉଛି, ଅମକ ହେଉଛି, ସମାଧାନ ସୂତ୍ର ବାହାରିବ।
ନାଇଁ, ଆମେ ଅପିଲ କରିଛୁ। ନାଇଁ ନା, ମୁଁ କହୁଛି 4.5 କୋଟି ଓଡ଼ିଆଙ୍କର ଅନ୍ତତଃ, ଅନ୍ୟମାନଙ୍କୁ ବି ଛାଡ଼ି ଦିଅନ୍ତୁ, ଆବେଗର, ଭକ୍ତି ଭାବନାର ବା ଭଲ ପାଇବାର କୌଣସି ମାନେ ନାହିଁ। ଏଇଠି ଆଙ୍ଗୁଠି ଗଣା କିଛି ଲୋକଙ୍କର ଯାହା ଚାହିଁବେ ସେୟା ହେଇପାରିବ।
ନାଇଁ ନାଇଁ, ଯେତେବେଳେ ଦେଖନ୍ତୁ ହେଉଛି, ଯେତେବେଳେ ଆମର ମନ୍ଦିରର ଯେତେବେଳେ କୌଣସି ବଡ଼ କାମ ହେଉଛି ବା ବଡ଼ କଥା ହେଉଛି, ବିଶେଷ ଭାବରେ ଆମର ଯେତେବେଳେ ରଥଯାତ୍ରା ହେଉଛି, ମୁଖ୍ୟମନ୍ତ୍ରୀ ଯାଇ ବସୁଛନ୍ତି, ମନ୍ତ୍ରୀମାନେ ଯାଇ ବସୁଛନ୍ତି ଯେ ଚଲା ଚାଲେ, ଏବଂ ନାଇଁ ନାଇଁ ତାଙ୍କୁ ବହୁତ ଇଏ କରାହେଉଛି, ଯାହା ହଉ ବଢ଼ିଆ ପ୍ରୟାସ।
ବିରଞ୍ଚି ନାଇଁ ନାଇଁ ନାଇଁ, ବଢ଼ିଆ।
କିନ୍ତୁ ଯେତେବେଳେ ବର୍ତ୍ତମାନ ବିଫଳ ହେଉଛି, ଦାୟିତ୍ୱ ନେବେ ନା ନାଇଁ ସେମାନେ? ଯେତେବେଳେ ରଥ ଚାଲିଲା ଠିକ୍ ସମୟରେ ଆମେ କରେଇଦେଲେ, ଇଏ କରେଇଦେଲୁ, ଇଏ ଆର ଦାୟିତ୍ୱ କିଏ ନେବ?
ବିଫଳତାର ଶ୍ରେୟ କିଏ ନବାକୁ ସବୁବେଳେ ଅନାଥ ଥାଏ, ସବୁବେଳେ ଅନାଥ ଥାଏ। କିନ୍ତୁ ବଡ଼ ପ୍ରଶ୍ନ ଯୋଉଟା ମୋର ନିଶ୍ଚିତ ବଡ଼ ପ୍ରଶ୍ନ ଥିଲା, ଯଦି ଦାୟିତ୍ୱ ଦିଆଯାଇଛି ସମସ୍ତଙ୍କୁ, ତଳରୁ ଉପର ପର୍ଯ୍ୟନ୍ତ ଗୋଟେ ପାହାଚ ପାହାଚ ହେଇକି ଦାୟିତ୍ୱ ଦିଆଯାଇଛି, ଯଦି ଦାୟିତ୍ୱ ନିର୍ବାହ କରିବାରେ ଅସମର୍ଥ, ଦାୟିତ୍ୱରୁ ତାଙ୍କୁ ନିସ୍ତାର ମୁକ୍ତି ଦେଇଦେବା ଉଚିତ କି ସିଧାସଳଖ?
ଏ ଦାୟିତ୍ୱ ନେବ କିଏ? Somebody has to take the responsibility, accountable ହେବ।
ନାଇଁ, ଦେଖନ୍ତୁ, କଥା ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି ଗୋଟେ କଥା ଅଛି। ଆଜି ଭଲ ହେଇଥାନ୍ତା ଯଦି ବିଜୁ ଜନତା ଦଳର କିମ୍ବା ସରକାରଙ୍କର କୌଣସି ପ୍ରତିନିଧି ଏ ଜାଗାରେ ଥାନ୍ତେ, ତାହେଲେ ଆଉ ଟିକେ ଚର୍ଚ୍ଚାଟା ଭଲ ହେଇପାରିଥାନ୍ତା। ମୋତେ ଆପଣ ଗୋଟେ କଥା କୁହନ୍ତୁ ଯେ ବାରମ୍ବାର ସେ ଜାଗାରେ ବିଶୃଙ୍ଖଳା ଘଟୁଛି, ରେକର୍ଡ ଅଫ୍ ରାଇଟ୍ରେ ମଧ୍ୟ ବ୍ୟବସ୍ଥା ରହୁଛି, ଯଦି କେହି ବିଶୃଙ୍ଖଳତା କୌଣସି ସେବାୟତ କରୁଛନ୍ତି ତାହେଲେ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇପାରିବ ଏବଂ ବିଭିନ୍ନ ସମୟରେ ମଧ୍ୟ ନିଲମ୍ବିତ କରାଯାଇଛି।
ହୁଁ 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 କରାଯାଇପାରିବ। ନାଇଁ ନାଇଁ, ନିଲମ୍ବିତ କରାଯାଇଛି,
କିନ୍ତୁ ବିଭିନ୍ନ ସମୟରେ ମଧ୍ୟ ସେବାୟତଙ୍କ ଉପରେ ଯେତେବେଳେ ସେମାନେ ବିଶୃଙ୍ଖଳା କରିଛନ୍ତି, ସେମାନଙ୍କ ଉପରେ ବଳ ପ୍ରୟୋଗ ମଧ୍ୟ ପ୍ରଶାସନ କରିଛନ୍ତି, ରଥ ଉପରେ ହେଉ, ଗୁଣ୍ଡିଚା ମନ୍ଦିର ପାଖରେ ହେଉ କିମ୍ବା ମନ୍ଦିର ସାମ୍ନା ହେଉଛି ନା।
ତାର ଫଳ ବି କ'ଣ ହେଇଛି ଆପଣ ଦେଖିଛନ୍ତି।
କିନ୍ତୁ ତାପରେ ବି ମୋ କହିବା କଥା ହେଉଛି, ସରକାର ଯଦି ସେତିକି ସେମାନେ ସିରିୟସ୍ ଥାନ୍ତେ ତାହେଲେ ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ସେ ଜାଗାରେ ପହଞ୍ଚିଥାନ୍ତେ, କିମ୍ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଇନ ମନ୍ତ୍ରୀ ଯିଏ ସେ ବିଭାଗର ଦାୟିତ୍ୱରେ ସେ ସବୁ କାମ ଛାଡ଼ିକରି ସେ ଜାଗାରେ ପହଞ୍ଚିଥାନ୍ତେ।
ହୁଁ
ତ ସେ ଜାଗାରେ ପ୍ରଶାସନ ଠାରୁ ଆରମ୍ଭ କରିକିରି ସେବାୟତ ମାନେ ଆଉ ନିଶ୍ଚିତ ଭାବରେ ସେମାନେ ଆହୁରି ସିରିୟସ୍ ସେମାନେ ମଧ୍ୟ ହେଇଥାନ୍ତେ।
ନାଇଁ, ସେ ଯୋଉ ଭଳିଆ ଅବସ୍ଥା, ନାଇଁ ନାଇଁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯୋଉଭଳି ଅବସ୍ଥା ଆଜି ପହଞ୍ଚିଥିଲା, ଅପେକ୍ଷା କରି କରି ଧୈର୍ଯ୍ୟର ବନ୍ଧ ଭକ୍ତମାନଙ୍କର ତୁଟି ଯାଇଥିଲା କୁହାଯାଇପାରିବ।
କିନ୍ତୁ ସରକାର କଥା କାହିଁ ଚିନ୍ତା କରୁନାହାନ୍ତି?
ଗୋଟେ ଟାଇମରେ ବ୍ୟାରିକେଡ ଭାଙ୍ଗିକି ଭିତରେ ଧସେଇ ପଶିବାକୁ ଆରମ୍ଭ କରିଥିଲେ ଏବଂ ତାପରେ ଯାହା ହଉ ଥଇଥାନ କରାଗଲା, ତାଙ୍କୁ ଟିକେ ଥାଥପଡ଼ା କରିକି ତାପରେ ଅଧଘଣ୍ଟା ଖଣ୍ଡେ ଭିତରେ ଖୋଲିଲା ମୁଖ୍ୟ ଦ୍ୱାର, ଯାହା ବି ହଉ ଖୋଲିଛି ତାପରେ।
ନାଇଁ, ଦେଖନ୍ତୁ, 50 ବର୍ଷ ତଳର ଅବସ୍ଥା ଏବେ ନାହିଁ।
କିନ୍ତୁ
ଏବେ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି ପୁରୀ ମନ୍ଦିରକୁ ଦର୍ଶନ କରିବା ପାଇଁ।
ହୁଁ
ବିଶେଷ କରି 25 ତାରିଖରୁ ଏ ନୂଆ ବର୍ଷ ଭିତରେ ଯେହେତୁ ବାସ୍ ଅଧିକ ଭିଡ଼ ହେଉଛି, ସେଥିପାଇଁ ପ୍ରଶାସନ ସଜାଗ ରହିବା ଉଚିତ।
ହୁଁ ସବୁଠୁ ଅଧିକ ଭିଡ଼ ହୁଅନ୍ତି, ମାନେ ଆଜି ଯୋଉଭଳି ଭାବରେ କହୁଥାନ୍ତି ଭଗବାନ ଭୋକିଲା ରହିବେ, ଅଲଗା ଚିତ୍ର ଯାଉଛି।
ସେଥିପାଇଁ ପ୍ରଶାସନ ସଜାଗ ରହିବା ଉଚିତ।
ହୁଁ
ଅନ୍ୟପଟେ ଯେଉଁ ସେବାକାରୀ ଅଛନ୍ତି ସେମାନେ କେତେ 200ରୁ 250 ପରିବାର, ଯେ 200 250 ପରିବାର ବନାମ 4.5 କୋଟି ଲୋକଙ୍କର ଯେଉଁ ଭାବାବେଗ, ଆ ସହିତ କ'ଣ ସରକାର କ'ଣ କରୁଛନ୍ତି?
ହୁଁ ହୁଁ ହୁଁ
200 250 ପରିବାରଙ୍କର କ'ଣ ଦାବି ରହୁଛି ତାକୁ ପୂରଣ କରିବାରେ କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ଏବଂ ପ୍ରଶାସନିକ ସ୍ତରରେ ତୁମେ ରଖିଛ, ସେଠି ଅଫିସର ରଖିଛ, ସେ ଅଫିସର କ'ଣ କରୁଥିଲେ? ତେଣୁକରି ଏଥିରେ ମୌଳିକ କର୍ତ୍ତବ୍ୟ କାହାର ରହିଛି ଯେ ଯଦି ଆମେ ଜଗନ୍ନାଥଙ୍କ ପ୍ରତି ଆମର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିବା ପାଇଁ ଆମର ଯଦି ମାଇଣ୍ଡ ସେଟ୍ ଥାନ୍ତା, ତାହେଲେ ଏଭଳି ଅବସ୍ଥା ଉପୁଜି ନଥାନ୍ତା।
ହୁଁ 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 ହୁଁ
ତେଣୁକରି ଏଥିରେ ଯଦି ନମ୍ବର 1 କଲପ୍ରିଟ୍ କିଏ ଥାଏ, ତାହେଲେ ସିଏ ହେଉଛନ୍ତି ରାଜ୍ୟର ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି।
ତୁରନ୍ତ ୟାର ଗୋଟେ ସ୍ଥାୟୀ ସମାଧାନର ସୂତ୍ର ଶ୍ରୀଯୁକ୍ତ ରବି ଦାସ ବାହାର କରିଦେବା ଉଚିତ। ଏବଂ ଯୋଉ କଥା ବିରଞ୍ଚି ନାରାୟଣ ତ୍ରିପାଠୀ ଟିକେ ଆଗରୁ କହୁଥିଲେ, ହୁଏତ ଏଇଟା ମୋତେ ଜଣା ନାହିଁ, ବିଜେପି ପକ୍ଷରୁ ଆଜି ଏମିତି ଗୋଟେ ଜାରି କରାଯାଇଛି ପ୍ରେସ୍ ବିଜ୍ଞପ୍ତି ଯେ ମହାରଥୀଙ୍କ କେସ୍ରୁ ଦୃଷ୍ଟି ହଟାଇବା ପାଇଁ ଏମିତି ଗୋଟେ ସ୍ଥିତି ରଚନା କରାଯାଇଛି ବା ସୃଷ୍ଟି କରାଯାଇଛି। ଇଏ ତ ଗୋଟେ ଆହୁରି ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଯିବ,
ନାଇଁ, ମୁଁ ସେ କଥା ଭାବୁନି। ମହାରଥୀଙ୍କ କେସ୍ ତ ଗୋଟେ ସ୍ୱତନ୍ତ୍ର କେସ୍, ମହାରଥୀଙ୍କ ଗୋଟେ ସାଂଘାତିକ କେସ୍।
ପୁରା ଅଲଗା କେସ୍।
ମହାରଥୀଙ୍କ କେସ୍ ତ ପିପିଲି ଘଟଣାଟା ଆପଣ ଜାଣିଛନ୍ତି, ସେ ଘଟଣା ଯେଉଁ ଆନ୍ଦୋଳନ ଯାଇଥିଲା ସେ ଗୋଟେ ଅଲଗା କଥା, ତାକୁ ଆ ସହିତ ଯୋଡ଼ନ୍ତୁନି।
ନିହାତି ନିହାତି, ଇଏ ବି ଆଉ ଗୋଟେ ବଡ଼ କେସ୍।
ଇଏ କିନ୍ତୁ ଶ୍ରୀମନ୍ଦିର ଘଟଣା ନେଇ ଯାହା ଏସ୍ପି କହିଲେ ଆମର ବରାବର ଏମିତି ହୁଏ, ମାନେ you C look at, ନାଇଁ ଲୁକ୍ ଆଟ୍ the ଆଟିଚ୍ୟୁଡ୍, ଯେ ଇଏ ହବ, ଲୋକ ଅବସ୍ଥା ଭୋଗ କରିବେ, ଆମେ ତା ଭିତରେ ବସିବୁ, ଇଏ କରିବୁ,
ମଝିରେ ମଝିରେ ହୁଏ। ଏକ୍ଜାକ୍ଟଲି ଏକ୍ଜାକ୍ଟଲି ସାର୍। ନାଇଁ ନାଇଁ, ସେ ପୁଣି ପଚାରୁଛନ୍ତି ଭକ୍ତ ଅସନ୍ତୁଷ୍ଟ କଣ ହେବେ? ଭକ୍ତ ଅସନ୍ତୁଷ୍ଟ ହୁଅନ୍ତୁନି,
ଆଉ ଯାଇ ସମୁଦ୍ର ଦେଖନ୍ତୁ, ସମୁଦ୍ର ବୁଲି ଆସନ୍ତୁ, ଅନ୍ୟ ମନ୍ଦିର ଯାଆନ୍ତୁ, କ'ଣ ମାନେ what is this?
ବୁଲି ଆସନ୍ତୁ, ମନ୍ଦିର ଖୋଲିଲେ ଦର୍ଶନ କରିବେ, ନହେଲେ ନାହିଁ।
କାହିଁକି ଏ କଥା ସେ କହୁଛନ୍ତି? ୟାକୁ ଗୋଟେ ଆକାଉଣ୍ଟେବୁଲ୍ ଫିକ୍ସ କରିହେବ, ଇଏ କିଏ ସେଥିପାଇଁ ଦାୟୀ ହେଉଛି। ଏବଂ ଆମର ନାହିଁ କିଛି ବ୍ୟବସ୍ଥା ନାହିଁ ନୁହଁ, ଆମର ଆଇନ ଅଛି, ବ୍ୟବସ୍ଥା ଅଛି, ଏବଂ ଆ ଭିତରେ ମଧ୍ୟ ସୁପ୍ରିମକୋର୍ଟ ବି ହସ୍ତକ୍ଷେପ କଲାଣି ଏବଂ ହେଇପାରିବ।
ଆନ୍ତରିକ ଇଚ୍ଛା ଶକ୍ତି ଅଛି ତ
10 ଥର ମିଟିଂ ମଧ୍ୟ ହେଲାଣି, 5 ଥର ମିଟିଂ ହେଇ ମଧ୍ୟ କିଛି ଶୃଙ୍ଖଳା ହେଲାଣି, ତ ଧାଡ଼ି ବାନ୍ଧୁଛ, ଇଏ କରୁଛ, ଆପଣ ତା ସତ୍ତ୍ୱେ ଯଦି ଆପଣ ନ କରିପାରୁଛନ୍ତି, କେଉଁଠି ନା କେଉଁଠି ହେଉଛି, କାହିଁକି ହେଉଛି, କିଏ ସେଥିପାଇଁ ଦାୟୀ? ଯଦି ଯିଏ ଦାୟୀ ଯେଉଁମାନେ, ତାଙ୍କୁ କାହିଁ ଧରା ହେଉନି? ଏବଂ ଗୋଟିଏ ବଡ଼ କଥା ହେଉଛି, ଏଇ ଯେଉଁ ଘଟଣା ଆପଣ ଦେଖନ୍ତୁ, ଏଇ ଘଟଣାଟି କ'ଣ, ଏଇ ଘଟଣାଟି କ'ଣ, ଆଉ କେଉଁଠି କେଉଁଠି ମାନେ ସଲ୍ଭ ଆଉ କେତେ ସମୟ ଲାଗିଥାନ୍ତା?
ନଖରେ ଛିଡ଼ିବା କଥା। ହୁଁ ହୁଁ ହୁଁ
ଏବଂ ଏ ଘଟଣା ଏଭଳି ସେଠି ସେ ଜିନିଷ ଯେପରି ଭାବରେ ଜଣେ ଲୋକ ସେଠି ଯଦି ନ କରିବ ଏଇ ବ୍ୟବସ୍ଥା, ଏଗୁଡ଼ା ଚେନ୍, ଆଉ ସେଇଟା ସେ ନ ଖୋଲିଲେ ଆରଟା ସିଏ କରିବନି, ତାପରଟା ସିଏ କରିବନି।
ହୁଁ ଆଜ୍ଞା, ନିଶ୍ଚିତ ବଢି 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 ବଢିଯିବ, ନିଶ୍ଚିତ ନିଶ୍ଚିତ ଆଜ୍ଞା।
ସୋ ଏଇ ଯେଉଁ ଚେନ୍, ଏଇ ଯେଉଁ ହେରିଡେଟରୀ ବ୍ୟବସ୍ଥା, ଏବଂ ନାଇଁ ଏବେ ମୋ ହେରିଡେଟରୀ ବ୍ୟବସ୍ଥା ସେଠି ଉଠେଇବା କି?
ଏବଂ ଏହାର ଫାଇଦା ଆପଣ ଯୋଉ କହୁଛନ୍ତି, ହଁ ଗୋଟେ
ମୋର କଥା ହେଉଛି ଏଇ ହେରିଡେଟରୀ ବ୍ୟବସ୍ଥା ଉଠେଇବା ପାଇଁ ଗୋଟେ ବ୍ରେକ୍ ଦିଆଯିବ କି?
ସେଇଥିରେ ଗୋଟେ ବ୍ରେକ୍ ଦେଇଦେବା କଥା କି ଦିଆଯିବା ଉଚିତ କି?
ଆମେ ଚିନ୍ତା କରିବା ଉଚିତ।
ନିଶ୍ଚିତ ଯିଏ ଦାୟିତ୍ୱ ନେଇ ନ ପାରୁଛନ୍ତି ତାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେବା ପାଇଁ ସେମିତି ଗୋଟେ କଠୋର କାର୍ଯ୍ୟ।
ନାଇଁ, ଗୋଟେ ମିନିଟ୍ ମୋର, ହଁ, ଗୋଟେ କଥା ହେଉଛି, ଯେଉଁ ଆଜି ସେବାୟତମାନଙ୍କର ବି ଯେଉଁ ଦାବି ଥିଲା, ତା ଭିତରେ ବି ଗୋଟେ ଦାବି ଯେଉଁଟା ସରକାରଙ୍କର କଥା ଅଛି ଯେ ଅଗଷ୍ଟ ମାସ ଠାରୁ ପାଳିଆ ସେବାୟତ ମାନେ ବର୍ତ୍ତମାନ ତାର ପାଇନାହାନ୍ତି।
ପୁରା ଚୁମ୍ବକରେ ଶେଷ ହେଇଗଲାଣି ସମୟ।
ମୁଁ ମନା କରୁନାହିଁ, କିନ୍ତୁ ମୋର କହିବା କଥା ହେଉଛି ଇଏ ମଧ୍ୟ ଦାୟିତ୍ୱ ପ୍ରଶାସକଙ୍କର ଦାୟିତ୍ୱ, ତାଙ୍କର ଶୃଙ୍ଖଳିତ କରିବା ପାଇଁ ଏଇଟା ବି କରିବା କଥା ଆବଶ୍ୟକତା ଅଛି।
ମୁଁ ଆଜ୍ଞା ନାଇଁ, ମୋ ପାଖରେ ସମୟ ନାହିଁ, କିନ୍ତୁ ଏଇଟାକୁ ବାଏ କରିବିନି। ନାଇଁ ନାଇଁ, ଏଇଟା ବାଏ କରିବିନି। ନାଇଁ ନାଇଁ ନାଇଁ, ଆପଣଙ୍କର ଯାହା ବି କ୍ଷୋଭ ଥାଉ ତାକୁ ନେଇକି ଭଗବାନଙ୍କର ନୀତିକାନ୍ତିରେ ଆପଣ ବନ୍ଦ କରିଦେଇ ପାରିବେନି।
ମୁଁ ବିଲକୁଲ ନାହିଁ, ଯାହା ହେଇଛି ଏକଦମ ଭୁଲ ହେଇଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଶ୍ରୀଯୁକ୍ତ ମନୋଜ ମହାପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ରବି ଦାସ। କିନ୍ତୁ ଏଇଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର, ଶ୍ରୀଯୁକ୍ତ ରବି ଦାସ ଯେମିତି କହୁଛନ୍ତି, ଆଉ ଆଗକୁ ବୋଧହୁଏ କେହି ସହିବେନି। 4.5 କୋଟି ଓଡ଼ିଆ ଅନ୍ତତଃ ଏଟାକୁ ସହିବାର ଆଉ ତାଙ୍କ ପାଖରେ ଧୈର୍ଯ୍ୟ ବି ନାହିଁ। ତେଣୁ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏଭଳି ମନମାନିର। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଏବଂ ଶେଷ କରିବା ଆଜିର 9 PM prime time. ନମସ୍କାର।